ସବୁ ଟ୍ରେନ୍ ବଗିରେ ସିସିଟିଭି କ୍ୟାମେରା ଲଗାଇବାକୁ ରେଳବାଇ ନିଷ୍ପତ୍ତି ନେଇଛି। ଯାତ୍ରୀବାହୀ ଟ୍ରେନ୍ ବଗିରେ ସିସିଟିଭି କ୍ୟାମେରାର ପରୀକ୍ଷାମୂଳକ ସଂଯୋଗରୁ ସକାରାତ୍ମକ ପରିଣାମ ମିଳିବା ପରେ ରେଳ ବିଭାଗ ଏହି ନିଷ୍ପତ୍ତି ନେଇଛି। ବଗିରେ ସିସିଟିଭି କ୍ୟାମେରା ସଂଯୋଗ ଦ୍ୱାରା ଯାତ୍ରୀଙ୍କ ସୁରକ୍ଷାରେ ସୁଧାର ଆସିବ। ନିରୀହ ଯାତ୍ରୀଙ୍କ ଜିନିଷପତ୍ର ଚୋରି ଏବଂ ଲୁଟପାଟ କରୁଥିବା ଅପରାଧୀ ଓ ସଂଗଠିତ ଗ୍ୟାଙ୍ଗଠାରୁ ଯାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ତେବେ ଯାତ୍ରୀଙ୍କ ଗୋପନୀୟତାକୁ ବଜାୟ ରଖିବା ଲାଗି ବଗି ଦ୍ୱାର ପାଖରେ ଥିବା ସର୍ବସାଧାରଣ ଯାତାୟାତ ସ୍ଥାନରେ ସିସିଟିଭି କ୍ୟାମେରା ସଂଯୋଗ କରାଯିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ ଲୋକୋମୋଟିଭ୍ ଏବଂ କୋଚ୍ଗୁଡ଼ିକରେ ସିସିଟିଭି କ୍ୟାମେରା ସଂଯୋଗ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି। ରେଳ ବୋର୍ଡର ବରିଷ୍ଠ ଅଧିକାରୀମାନେ ପରୀକ୍ଷାମୂଳକ ସିସିଟିଭି କ୍ୟାମେରା ସଂଯୋଗ ସମ୍ପର୍କରେ ମନ୍ତ୍ରୀମାନଙ୍କୁ ଅବଗତ କରାଇଛନ୍ତି। ଏହାପରେ କେନ୍ଦ୍ର ରେଳମନ୍ତ୍ରୀ 74,000 ବଗି ଏବଂ 15,000 ଲୋକୋମୋଟିଭରେ ସିସିଟିଭି କ୍ୟାମେରା ସଂଯୋଗ ପାଇଁ ଅନୁମତି ଦେଇଛନ୍ତି। ପ୍ରତ୍ୟେକ ରେଳ ବଗିରେ ଚାରୋଟି ଡୋମ୍ ଶ୍ରେଣୀର ସିସିଟିଭି କ୍ୟାମେରା ଲଗାଯିବ। ବଗିର ଦୁଇଟି ମାର୍ଗରେ ଦୁଇଟି ଲେଖାଏଁ କ୍ୟାମେରା ରହିବ। ସେହିପରି ଲୋକୋମୋଟିଭରେ ଛଅଟି ସିସିଟିଭି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ଉନ୍ନତମାନର କ୍ୟାମେରା ଉପକରଣ ଲଗାଇବା ପାଇଁ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ଗତି କରୁଥିବା ଟ୍ରେନ୍ ଏବଂ କମ୍ ଆଲୋକ ଥିବା ଅଞ୍ଚଳରେ ଉନ୍ନତମାନର ଭିଡ଼ିଓ ରେକର୍ଡିଂ କରିପାରୁଥିବା କ୍ୟାମେରା ସଂଯୋଗ କରିବାକୁ ସେ କହିଛନ୍ତି। ଇଣ୍ଡିଆ ଏଆଇ ମିଶନ ସହଭାଗିତାରେ ଏଆଇ ତଥ୍ୟ ସଂଗ୍ରହ କରିପାରୁଥିବା ସିସିଟିଭି କ୍ୟାମେରା ଲଗାଇବାକୁ ରେଳମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବଗିର ସର୍ବସାଧାରଣ ଯାତାୟାତ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବାର ଉଦ୍ଦେଶ୍ୟ ହେଉଛି ଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ସୁଦୃଢ଼ କରିବା। ଯାତ୍ରୀଙ୍କ ଗୋପନୀୟତାକୁ ବଜାୟ ରଖି ଅସାମାଜିକ ତତ୍ତ୍ୱଙ୍କୁ ଚିହ୍ନଟ କରିବାରେ ଏସବୁ କ୍ୟାମେରା ସହାୟକ ହେବ। ସୁରକ୍ଷିତ ଏବଂ ନିରାପଦ ଯାତ୍ରା ସୁନିଶ୍ଚିତ କରିବା ସହିତ ଯାତ୍ରୀଙ୍କର ରେଳଯାତ୍ରା ଅନୁଭୂତିରେ ସୁଧାର ଆଣିବା ଲାଗି ଭାରତୀୟ ରେଳବାଇ କ୍ରମାଗତ ଭାବେ ପ୍ରୟାସ କରିଆସିଛି। ଏଥିପାଇଁ ରେଳବାଇ ଅନେକ ଆଧୁନିକୀକରଣ ପଦକ୍ଷେପ ନେଉଛି।